ପୁନମ ସୋନା, ବୟସ 30 ବର୍ଷ, ପିତା ରାମଜୀ ସୋନା, ସେକ୍ଟର 5, ଥାନା ସେକ୍ଟର 6, ଭିଲାଇ, ଜିଲ୍ଲା ଦୁର୍ଗ, ଛତିଶଗଡ଼ର ବାସିନ୍ଦା ଅଟେ। ପ୍ରକାଶ ଥାଉକି, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତ ଗୋଇଲି ଗ୍ରାମର ପ୍ରିୟରଞ୍ଜନ ବେହେରା ପିତା ନରେନ୍ଦ୍ରନାଥ ବେହେରାଙ୍କ ସହିତ 2018 ମସିହାରେ ପ୍ରଥମେ ଫେସବୁକରୁ ସମ୍ପର୍କ ସ୍ଥାପନ ହୋଇ ଫୋନ୍ ଯୋଗେ କଥାବାର୍ତ୍ତା ଆରମ୍ଭରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ 2019 ମସିହାରେ ସେ ଭିଲାଇକୁ ଆସି ମୋ ସହିତ ଦେଖା ସାକ୍ଷାତ କରିଥିଲେ ଏବଂ ଆମକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଆମେ ମୁଦଲାଙ୍କ ଔରସରୁ ଗର୍ଭବତୀ ହେବାରୁ ତାଙ୍କୁ ବିବାହ କରିବା ପାଇଁ ଦାବି କରିଥିବାରୁ ସେ 2019 ଫେବୃଆରୀ ମାସରେ ମୋତେ ଭିଲାଇର ଏକ ଶିବ ମନ୍ଦିରରେ ହିନ୍ଦୁ ରୀତି ଅନୁସାରେ ବିବାହ ହୋଇଥିଲେ। ବିବାହ ପରେ ମୁଁ ଆମ୍ଭ ଘରେ ଭିଲାଇରେ ରହୁଥିଲି, କାରଣ ମୋର ପିତା ଜଣେ ପାରାଲିସିସ୍ ରୋଗୀ। ତେଣୁ ତାଙ୍କର ଦେଖାଶୁଣା କରିବା ପାଇଁ ଆମ ଘରେ ଅନ୍ୟ କେହି ନଥିବାରୁ ମୁଁ ତାଙ୍କର ଦେଖାଶୁଣା କରୁଥିଲି। ବିବାହର 2 ବର୍ଷ ପର୍ଯ୍ୟନ୍ତ ଆମ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ଥିଲା। ମୁଦାଲା ଆମ ଭିଲାଇ ଘରକୁ ଆସି ରୁହନ୍ତି ଏବଂ ପୁଣି ନିଜ ଘର ଯଶୀପୁରକୁ ପଳାଇ ଆସନ୍ତି। ଗତ ଜୁନ୍ 2021 ମସିହାରୁ ମୁଁ ମୋ ସୀମାଙ୍କୁ ଫୋନ୍ କରିବାରୁ ସେ ମୋ ଫୋନ୍କୁ ରିସିଭ୍ କଲେ ନାହିଁ କି ମୋ ସହିତ ଆଉ ଦେଖା ସାକ୍ଷାତ କଲେ ନାହିଁ। ତେଣୁ ମୁଁ ବାଧ୍ୟ ହୋଇ ମୋ ମାମୁଁ ପୁଅ ଭାଇଙ୍କ ସହିତ ଭିଲାଇରୁ ତାଙ୍କ ଘର ଯଶୀପୁରାକୁ ଆସିଥିଲି ଏବଂ ଦେଖିଲି ମୁଦାଲା ତାଙ୍କ ଘରେ ନାହିଁ ଏବଂ ତାଙ୍କ ପିତାମାତା ମୋତେ ପିଲା ଘରେ ନଥିବାରୁ ଦର୍ଶାଇ ମୋତେ ତାଙ୍କ ଘରେ ରଖିବା ପାଇଁ ମନା କଲେ ଏବଂ ଭିଲାଇ ଫେରିଯିବା ପାଇଁ କହିଥିଲେ। ପୁନର୍ବାର ମୁଁ ଗତ 8 ତାରିଖରେ ଭିଲାଇରୁ ଆସି ମୁଦଲାଙ୍କ ଘରେ ପହଞ୍ଚିଲି। ପହଞ୍ଚିବା ପରେ ମୁଦଲାଙ୍କ ସହିତ ସାକ୍ଷାତ କରି ତାଙ୍କ ଘରେ ରହିବା ପାଇଁ ଜିଦ୍ ଧରିବାରୁ ସେ ମୋତେ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଲେ ଏବଂ ତାଙ୍କ ପରିବାରର ସଦସ୍ୟମାନେ ପିତା, ମାତା, ଭାଇ, ଭଉଣୀ ମିଶି ମୋତେ ମୋର ଚୁଟି ଧରି ବିଧା ଗୋଇଠା ମାରି ଘୋଷରା ଘୋଷରି ଆଣି ତାଙ୍କ ଘରୁ ବାହାର କରି ରାସ୍ତାରେ ଛାଡ଼ି ଦେଇଗଲେ। ଏଣୁ ଆମେ କୌଣସି ଉପାୟ ନ ପାଇ ଉକ୍ତ ଦିନ ଘଟଣା ବିଷୟରେ ଯଶୀପୁର ଥାନାରେ ମୁଦଲାମାନଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ। କେସ୍ଟି ବର୍ତ୍ତମାନ ସୁଦ୍ଧା ଯଶୀପୁର ଥାନା ବାବୁଙ୍କ ତଦନ୍ତ ଅଧୀନ ଅଟେ।
ମୋ ନାଁ ପୁନମ ସୋନା, ମୁଁ ଛତିଶଗଡ଼ ଭିଲାଇରୁ ଆସିଛି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଏ କି ଯେଉଁ ମୋର ହଜବେଣ୍ଡ ସେ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ପ୍ରିୟରଞ୍ଜନ ବେହେରା, ଯଶୀପୁର ଥାନା ଗୋଇଲିର ପିଲା ସେ। ଆଉ ମୁଁ ସେ ପାଇଁ ଆସିଛି ସାର୍। ଆଉ ଆମର କେସ୍ ବି ଆଗେ ହେଇଛି, ଆଉ ଏଯାଏ ବିଚାର ଦିନ ଆସିନି ସାର୍। ତ ସେ ବେଲ୍ରେ ଅଛି, ହେଲେ ସେ ଏବେ ବି ମ୍ୟାରେଜ୍ କରିବା ପାଇଁ ଯାଉଛି ସାର୍। ତ ମୁଁ ଚାହୁଁ କି ତାର ମ୍ୟାରେଜ୍ ରୋକାଯାଉ ସାର୍, ଆଉ ବିଚାର ଆସୁ, ବିଚାର ଦିନ ଆସୁ, ତାରପରେ ଯାହା ବି ହେବ ଡିସିଜନ୍ ସାର୍।
ତ ତାର ସାଙ୍ଗରେ କେବେ ମ୍ୟାରେଜ୍ ହେଇଥିଲା?
ହେଇଥିଲା 19 ନା 20ରେ ହୋଇଥିଲା ଆମର, ଆଉ ଡେଟ୍ ବି ହେଇ 19-20ରେ ହେଇଥିଲା ବୋଧେ। ଆଉ ଆମେ 3 ବର୍ଷରୁ ରହୁଥିଲୁ, 4 ବର୍ଷରୁ କଥା ହେଲୁ, 3 ବର୍ଷ ସାଙ୍ଗରେ ରହୁଥିଲୁ। ମାର୍ଚ୍ଚ 21 ତକ ରହିଲ ସେ 10।
ତାପରେ ଏମିତି କ'ଣ ହେଲା, ସେ ଛାଡ଼ି ପଳେଇ ଆସିଲେ?
ସେ ମାର୍ଚ୍ଚରୁ ହିଁ ଯାଇନାହିଁ, ଆଉ ଜୁନ୍ ମା 10, 11, 12 ମାର୍ଚ୍ଚରେ ସେ ଯାଇଥିଲେ, ଆଉ ସେ ଟାଇମ୍ରୁ ଆଉ ଯାଇନି। ଆଉ ଜୁନ୍ ଆମେ 16 ଯାଏ କଥା ହେଲୁ, ଆଉ ସେ ସବୁ ବ୍ଲକ୍ କରିଦେଲେ, ଆଉ କଥାବାର୍ତ୍ତା ନାଇଁ ହେଇନା।
ତାପରେ ପୁଣି ଆପଣ ଆସିକି ଥାନାରେ କେସ୍ କରିଥିଲେ?
ଆଜ୍ଞା। ମୁଁ କେସ୍ ତ ଏ ଯାଏ କିଛି ଡିସିଜନ୍ ହେଇନି ନା ନ୍ୟାୟ ବି ମିଳିନି ସାର୍ ଏ ଯାଏ।
ସେ କେସ୍ କେତେ ବାଟ ଗଲା?
ସେ କେସ୍ ପେଣ୍ଡିଂରେ ହିଁ ଅଛି। ଆଉ ଆମେ ମୋର ବିଚାର ଦିନ ତ ଅଛି ସାର୍, ଫିର୍ ବି ସେ ଏବେ ମ୍ୟାରେଜ୍ କରିବାକୁ ଯାଉଛି, ଆଉ ମୋତେ ନ୍ୟାୟ ମିଳିନି।
ଏବେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ଆଜ୍ଞା, ଯଦି ଆପଣମାନେ ସାହାଯ୍ୟ କରିବେ ନିଶ୍ଚୟ ମୋତେ ନ୍ୟାୟ ମିଳିବ, ନହେଲେ ଦେଖିବା ଆତ୍ମହତ୍ୟା ଦେବା ଆଉ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।